ପଞ୍ଜାବ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଗୁରୁବାର ମୁଖ୍ୟମନ୍ତ୍ରୀ ଚନ୍ନିଙ୍କୁ ସିଦ୍ଧୁ ଭେଟିବା ପରେ ଖବର ମିଳୁଛି ଯେ ପିସିସି ସଭାପତି ଦାୟିତ୍ୱରେ ରହିପାରନ୍ତି ସିଦ୍ଧୁ। ଏନେଇ ସିଦ୍ଧୁ କିଛି ସର୍ତ୍ତ ରଖିଥିବା ଜଣାପଡ଼ିଛି। ସିଦ୍ଧୁ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି, ସେସବୁ ଆସନ୍ତା ଅକ୍ଟୋବର 4 ତାରିଖ କ୍ୟାବିନେଟ୍ ବୈଠକରେ ଉପସ୍ଥାପନ କରାଯିବ ବୋଲି ସୂଚନା ମିଳିଛି। ସେପଟେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଅପମାନ ସହି ନପାରି କଂଗ୍ରେସ ଛାଡ଼ିବା କଥାକୁ ଅସ୍ୱୀକାର କରିଛନ୍ତି ପଞ୍ଜାବ କଂଗ୍ରେସ ପ୍ରଭାରୀ ହରିଶ ରାୱତ। ସେ କହିଛନ୍ତି, ଅମରିନ୍ଦରଙ୍କୁ କୌଣସି ଅପମାନ କରାଯାଇ ନାହିଁ।
ଜାରି ରହିଛି ପଞ୍ଜାବର କଂଗ୍ରେସରେ ହାଇ ଭୋଲ୍ଟେଜ୍ ଡ୍ରାମା। ଦଳରେ ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି ନାଟକୀୟ ମୋଡ଼। ପଞ୍ଜାବ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିବା ନବଜୋତ ସିଂ ସିଦ୍ଧୁ ନିଜ ନିଷ୍ପତ୍ତି ବଦଳାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଗୁରୁବାର ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ସହିତ ଆଲୋଚନା ପରେ କିଛି ଏପରି ଆଭାସ ଦେଇଛନ୍ତି ସିଦ୍ଧୁ। ତେବେ ଏନେଇ ସେ ମୁଖ୍ୟମନ୍ତ୍ରୀ ଚନ୍ନିଙ୍କ ଆଗରେ କିଛି ସର୍ତ୍ତ ରଖିଛନ୍ତି, ଯାହାକୁ ଆଗାମୀ କ୍ୟାବିନେଟ୍ ବୈଠକରେ ଉପସ୍ଥାପନ କରାଯିବ ବୋଲି ସୂଚନା ମିଳିଛି। ସିଦ୍ଧୁ ମୁଖ୍ୟତଃ କ୍ୟାବିନେଟ୍ ନିଯୁକ୍ତିକୁ ବିରୋଧ କରି ଇସ୍ତଫା ଦେଇଥିଲେ। ସୂଚନା ଅନୁସାରେ ଚନ୍ନି ଶୀର୍ଷ ନିଯୁକ୍ତି ପ୍ରତ୍ୟାହାର କରିପାରନ୍ତି। ସିଦ୍ଧୁ କେତେକ ମନ୍ତ୍ରୀ, ପୋଲିସ ମୁଖ୍ୟ ଏବଂ ଆଟର୍ଣ୍ଣି ଜେନେରାଲଙ୍କ ନିଯୁକ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ।
मेरे तो जहन में नहीं आया कि पीसीसी प्रेसिडेंट अमरिंदर सिंह ने कहा कि भाई, मैं जानता हूँ सिद्धू साहब मेरे कैबिनेट में रहे 7 महीने, एक फाइल नहीं उन्होंने देखी, अनस्टेबल आदमी है ये, आप कैसे बना सकते हो उसको? ना, उनकी नहीं सुनी, तो इनका जजमेंट इतना ख़राब है। अच्छा, सलाहकार कोई नहीं है इनका।
देखो, ये पंजे को पर्सनल प्रॉपर्टी बनाने के पंगे ने पार्टी को पंगु बना दिया है। अब जब पंजे को पर्सनल प्रॉपर्टी बनाने का पंगा चल रहा हो तो पार्टी पंगु बनेगी। और मज़े की बात यह है कि संकट की सुनामी चल रही है और सामंती परिवार की मनमानी चल रही है एक तरफ। तो हम तो चाहते हैं कि विपक्ष जो है वो विरोध मजबूत होना चाहिए। विरोध जो है विरोधाभास से मजबूर नहीं होना चाहिए। आज की तारीख में विरोध जो है वो विरोधाभासों से भरा हुआ है, मजबूरी की तरफ दिखाई पड़ रहा है।
ସେପଟେ କଂଗ୍ରେସ ଛାଡ଼ିବା ପରେ ନୂଆ ଦଳ ଗଢ଼ିପାରନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଖୁବ୍ ଶୀଘ୍ର ସେ ନୂଆ ଦଳ ଗଢ଼ିବା ନେଇ ଘୋଷଣା ବି କରିପାରନ୍ତି। ସୂଚନା ଅନୁସାରେ 15 ଦିନ ମଧ୍ୟରେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ନୂଆ ଦଳ ଗଢ଼ିବେ, ଯାହାର ନାଁ ସେ ଫୌଜ ରଖିପାରନ୍ତି। ଅନେକ କଂଗ୍ରେସ ନେତା ମଧ୍ୟ ତାଙ୍କ ସହିତ ସମ୍ପର୍କରେ ଥିବା ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ତାଙ୍କର ଆଗାମୀ ପଦକ୍ଷେପ କ'ଣ ହେବ ସେ ନେଇ ଚର୍ଚ୍ଚା ଜୋର ଧରିଛି। ଏସବୁ ଭିତରେ ସେ ଗୃହମନ୍ତ୍ରୀ ଅମିତ ଶାହ ଏବଂ ଏନ୍ଏସ୍ଏ ଅଜିତ ଡୋଭାଲଙ୍କୁ ଭେଟି ସାରିଛନ୍ତି। ଆଉ ସେ ଅପମାନ ସହି ନପାରି କଂଗ୍ରେସ ଛାଡ଼ିଥିବା କଥା ସ୍ପଷ୍ଟ କରିଛନ୍ତି। ଯେ କ୍ୟାପ୍ଟେନଙ୍କ ଏଭଳି ଅଭିଯୋଗ ଅସ୍ୱୀକାର କରିଛନ୍ତି ପଞ୍ଜାବ କଂଗ୍ରେସ ପ୍ରଭାରୀ ହରିଶ ରାୱତ।
उन्हें हमेशा सम्मान दिया। 3 बार वो पार्टी के प्रांतीय अध्यक्ष रहे और 2 बार 9.5 साल करीब मुख्यमंत्री रहे। यदि ये ह्यूमिलेशन है तो फिर दूसरे वरिष्ठ नेता जिनको उनकी तुलना में बहुत कम अवसर मिल पाए, उनसे श्री अमरिंदर सिंह जी को अपनी तुलना करनी चाहिए।
ପଞ୍ଜାବ ରାଜ୍ୟ ରାଜନୀତିକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ଆସନ୍ତା ବର୍ଷ ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ କଂଗ୍ରେସର ଦଳୀୟ କନ୍ଦଳ ଅନ୍ୟ ଦଳକୁ ଭଲ ପ୍ରସଙ୍ଗ ଦେବ। ଏବେ ଦେଖିବାକୁ ବାକି ରହିଲା ପଞ୍ଜାବ ରାଜନୀତି ଆଗକୁ କେଉଁ ମୋଡ଼ ନେଉଛି। Bureau report, Kanak news.